30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ବାବୁ। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗର ଦୁଇ କର୍ମଚାରୀ, କ୍ୟାସିୟର ନରେଶ ପଟ୍ଟନାୟକ ଏବଂ ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ୱାଲ। ଚାରିଟି କାମର ବିଲ୍ କରାଇଦେବା ପାଇଁ ଫୋନ୍ପେ ମାଧ୍ୟମରେ ନେଇଥିଲେ ଲାଞ୍ଚ। ଦୁଇ ଅଧିକାରୀଙ୍କର ବିଭିନ୍ନ ଠିକଣାରେ ଚାଲିଛି ଛାନଭିନ୍। ଯାହା ବଡ଼ ଖବର, ଗଜପତି କ୍ଷୁଦ୍ର ଜଳସେଚନ ବିଭାଗର ଦୁଇ ଜଣ କର୍ମଚାରୀ ବର୍ତ୍ତମାନ ଧରାପଡ଼ିଛନ୍ତି। ଲାଞ୍ଚ ନେଉଥିଲେ, ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଏ ବାବୁ। 30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ବର୍ତ୍ତମାନ ତଦନ୍ତ ଚାଲିଛି ଯେ ଆଉ କେଉଁ କେଉଁ ଘଟଣାରେ ସେମାନଙ୍କ ସମ୍ପୃକ୍ତି ରହିଛି ଏବଂ ଆଉ କାହା କାହାଠାରୁ ଲାଞ୍ଚ ନେଇଛନ୍ତି। ଭିଜିଲାନ୍ସ ଜାଲରେ ଗଜପତି ଜିଲ୍ଲାର କ୍ଷୁଦ୍ର ଜଳସେଚନ ବିଭାଗର ଦୁଇ ଜଣ କର୍ମଚାରୀ ଧରାପଡ଼ିଛନ୍ତି। କ୍ୟାସିୟର ନରେଶ ପଟ୍ଟନାୟକ, ସେ ଲାଞ୍ଚ ନେଉଥିଲେ। ଆକାଉଣ୍ଟାଣ୍ଟ ସୁରଜ ପ୍ରସାଦ ଜୟସ୍ୱାଲ, ସେ ବିଲ୍ ପାସ୍ କରୁଥିଲେ। ଚାରିଟି କାମର ବିଲ୍ କରାଇଦେବା ପାଇଁ ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଉଥିଲେ। ଦୁଇ ଅଧିକାରୀଙ୍କର ବିଭିନ୍ନ ଠିକଣାରେ ଛାନଭିନ୍ ଚାଲିଛି ଯେ କେଉଁ କେଉଁ ଠିକଣା ତାଙ୍କର ରହିଛି, ସେ ସମସ୍ତ ଠିକଣାରେ ଚଢ଼ାଉ ବର୍ତ୍ତମାନ ଚାଲିଛି, ଛାନଭିନ୍ ବର୍ତ୍ତମାନ ଚାଲିଛି। ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତିରୁ ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ରାମଗୋବିନ୍ଦ, 30,000 ଟଙ୍କା ଲାଞ୍ଚ ନେଉଥିଲେ ଯିଏ ଆକାଉଣ୍ଟାଣ୍ଟ ରହିଛନ୍ତି, ଯିଏ କ୍ୟାସିୟର ରହୁଛନ୍ତି, ଦୁଇ ଜଣ ସମ୍ପୃକ୍ତ ରହିଥିଲେ। ଜଣେ ବିଲ୍ ପାସ୍ କରୁଥିଲେ, ଆଉ ଜଣେ ଟଙ୍କା ନେଉଥିଲେ। ତ ଇଏ କେଉଁ କେଉଁ ଘଟଣାରେ ୟାଙ୍କର ସମ୍ପୃକ୍ତ ରହିଛି? ପୂର୍ବରୁ ସେମିତି କିଛି ଅଭିଯୋଗ ସାମ୍ନାକୁ ଆସିଛି କି ୟାଙ୍କ ନାଁରେ? କ'ଣ ଦେଖୁଛନ୍ତି, କେମିତି ତଦନ୍ତ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ ମୋନିକା, ଆଜି ସକାଳୁ ଭିଜିଲାନ୍ସର ଦୁଇଟି ଟିମ୍ ଆସି କ୍ଷୁଦ୍ର ଜଳସେଚନ ବିଭାଗର କ୍ୟାସିୟର ଏବଂ ଆକାଉଣ୍ଟାଣ୍ଟଙ୍କ କାର୍ଯ୍ୟାଳୟ ଉପରେ ହିଁ ଚଢ଼ାଉ କରିଥିଲେ। ଯାହା ସୂଚନା ମିଳୁଛି ଯେ ଜଣେ କଣ୍ଟ୍ରାକ୍ଟରର ଚାରିଟି କାମର ବିଲ୍ କରାଇଦେବି କହି ତାଙ୍କଠୁ 30,000 ଟଙ୍କା ଲାଞ୍ଚ ମାଗିଥିଲେ, ଯାହାକି ସେ ଫୋନ୍ପେ ମାଧ୍ୟମରେ ଲାଞ୍ଚ ମାଗିଥିଲେ ଏବଂ ପରବର୍ତ୍ତୀ ସମୟରେ ଯାହା ଫୋନ୍ପେରେ ଲାଞ୍ଚ ଦେବା ନେବା ପରେ ସେମାନେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସେମାନେ ପୂର୍ବରୁ ଯେହେତୁ ଆର ଉଦୟଗିରି ଏବଂ କାଶୀନଗର ଏବଂ ଗୋସାଣୀ ବ୍ଲକର କିଛି ଅଞ୍ଚଳରେ କାମ କରିଥିଲେ ଏବଂ ସେମାନଙ୍କର ଠିକଣା ମଧ୍ୟ ରହିଛି। ସମସ୍ତ ଅଞ୍ଚଳକୁ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଦୁଇଟି ଟିମ୍ ଚଢ଼ାଉ କରିଛି ଏବଂ ତଦନ୍ତ ଚଲାଇଛି। ମୋନିକା।
ନିଶ୍ଚିତ ବର୍ତ୍ତମାନ ତଦନ୍ତ ଚାଲିଛି, ଚଢ଼ାଉ ଚାଲିଛି ଦୁଇ ଅଧିକାରୀଙ୍କର ବିଭିନ୍ନ ଠିକଣାରେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଅଧିକାରୀମାନେ ବର୍ତ୍ତମାନ ସାମିଲ ରହିଛନ୍ତି ଏହି ଚଢ଼ାଉ ପ୍ରକ୍ରିୟାରେ, ସେମାନଙ୍କର ପ୍ରତିକ୍ରିୟା କ'ଣ ଦେଖୁଛନ୍ତି? କାରଣ ଇଏ ଛୋଟ ଆମାଉଣ୍ଟର ଯଦିଓ ସେ ନେଇଛନ୍ତି, ପୂର୍ବରୁ କିଛି ବିଗ୍ ଆମାଉଣ୍ଟର ସେ ନେଇଛନ୍ତି କି ବା ସେମିତି କିଛି ଅଭିଯୋଗ ଲୋକେ କରିଛନ୍ତି କି? ବର୍ତ୍ତମାନ ସେ ଧରାପଡ଼ିବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି କିମ୍ବା ସେମାନଙ୍କର ବିରୁଦ୍ଧରେ ପୂର୍ବରୁ କୌଣସି ପ୍ରକାର ଲାଞ୍ଚ ନେଇଥିବା ଭଳି ସେଭଳି କୌଣସି ମାମଲା ମଧ୍ୟ ନାହିଁ। ତେବେ ଏବେ ଯେହେତୁ ଏଇ ଗୋଟେ ଛୋଟିଆ ଆମାଉଣ୍ଟ ହେଲେ ମଧ୍ୟ, ଯେହେତୁ ବିଲ୍ କରାଇଦେବା ନାଁରେ ଯେହେତୁ ପଇସା ଖାଉଥିବା ବେଳକୁ ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଯିଏକି ଆକାଉଣ୍ଟାଣ୍ଟ ଅଛନ୍ତି ନରେଶ ପଟ୍ଟନାୟକ, ସିଏ ବି ବର୍ତ୍ତମାନ ଏବେ ଘଟଣାସ୍ଥଳ ନାହାନ୍ତି। ତାଙ୍କୁ ମଧ୍ୟ ଅପେକ୍ଷା କରୁଛି ଭିଜିଲାନ୍ସ, ଯେହେତୁ ସେ ଜିଲ୍ଲା ବାହାରକୁ କୁଆଡ଼େ ଯାଇଥିବାର
ଏକଥା ରାମଗୋବିନ୍ଦ ସ୍ପଷ୍ଟ ଯେ ଆପଣ ଅଳ୍ପ ନିଅନ୍ତୁ କିମ୍ବା ଅଧିକ ଖାଆନ୍ତୁ, କିନ୍ତୁ ଆପଣ ଭିଜିଲାନ୍ସ ଜାଲରେ ପଡ଼ିବାଟା ଥୟ ଯଦି ଆପଣ ଲାଞ୍ଚ ନେଉଛନ୍ତି ବା ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରିବାକୁ ଚେଷ୍ଟା କରୁଛନ୍ତି। ଧନ୍ୟବାଦ ତମାମ ସୂଚନା ପାଇଁ। ରାମଗୋବିନ୍ଦ ଆଚାର୍ଯ୍ୟ ଗଜପତିର ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।